ୟସୁଆ ବାର ୟୁସୁଫ, ଗୋଟେ ଲୋକଙ୍କ ନାଁ ୟସୁଆ ବାର ୟୁସୁଫ, ଯିଏ ଖ୍ରୀଷ୍ଟିଆନ କମ୍ୟୁନିଟିର, ଯାହାକୁ ଯୀଶୁ ବୋଲି କହନ୍ତି। ତାଙ୍କ ନାଁ କ'ଣ? ୟସୁଆ ବାର ୟୁସୁଫ। ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ। ସେ ଖ୍ରୀଷ୍ଟିଆନ ଧର୍ମର ସେମାନେ କିଛି ଗୋଟେ ଧର୍ମ ନାହିଁ, ସେ ଗୋଟେ ଲୋକ ଯିଏ ଗୋଟେ ହାତ ସଫେଇ ବାଲା ଯାଦୁଗର।
ମୁଇଁ ଗରିବ ହେଇପାରେ, ହେଲେ ମୁଁ ଆଦିବାସୀ, ମୋର ସ୍ୱାଭିମାନ ଅଛି।
ଆମେ ଦେଖୁଛୁ ଆମ ଧର୍ମ ଉପରେ ଫିଲ୍ମ ହେଇଛି, ହିନ୍ଦୁ ଧର୍ମ ସନାତନ ଧର୍ମ ଉପରେ ଫିଲ୍ମ ହେଇଛି। ମୁଁ କହିବି ଯେ ଏଇଟା ଗୋଟେ ଖୁସିର କଥା ଯେ ଏଇଭଳିଆ ଗ୍ୟାଦରିଂ କେବେ ମୁଁ ମୋର ପୂର୍ବ କେତେ ଫିଲ୍ମ କରିଛି, ବଟ୍ ଏଇଭଳିଆ ଗ୍ୟାଦରିଂ ମୁଁ କେବେ ଦେଖିନାହିଁ। ଆଉ ବହୁତ ଧନ୍ୟବାଦ ଦେବି ଏଇ ନଗରର ସମସ୍ତଙ୍କୁ, ଯେତେ ଜଣ ବି ଅଛନ୍ତି। କ'ଣ ପାଇଁ ନା ସେମାନେ ତାଙ୍କଠୁ ହିଁ ମୋତେ welcome କରିଥିଲେ ଯେ ଆମେ ଗୋଟେ ଏମିତି ଇଭେଣ୍ଟ କରିବୁ, କାରଣ ସନାତନୀ ଫିଲ୍ମ ଆମେ ଦେଖୁଛୁ, ଆମ ଧର୍ମ ଉପରେ ଫିଲ୍ମ ହେଇଛି, ହିନ୍ଦୁ ଧର୍ମ ସନାତନ ଧର୍ମ ଉପରେ ଫିଲ୍ମ ହେଇଛି। ସୋ ଆମେ ଗୋଟେ କଟ୍ଟର ହିନ୍ଦୁ ହିସାବରେ ଆମ କ୍ଲବ୍, ଆମ ନଗରର ଲୋକମାନେ ଆପଣଙ୍କ ଫିଲ୍ମକୁ ଗୋଟେ ସତ୍ସାହସ ଦେବା ପାଇଁ ଏଇଭଳିଆ ଗୋଟେ ପ୍ରୋଗ୍ରାମ୍ କରିବୁ ବୋଲି ମୋତେ କହିଥିଲେ। ମୁଁ କହିଲି ଯାହା ହଉ, ବହୁତ ବଢ଼ିଆ କଥା। ସୋ ଆମେ ଆଜି ପୁରା ଟିମ୍ ଆସିଥାନ୍ତୁ, କିନ୍ତୁ କିଛି ସମସ୍ତଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ କିଛି actor, actress, producer Bijay sir ଆସିପାରିନାହାନ୍ତି। ସୋ ମୋ ସାଙ୍ଗରେ ବାସୁ ଭାଇ ଅଛନ୍ତି, ଆମ ଡିରେକ୍ଟର, ଆଉ ତପି ଭାଇ ଆସିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଖାସ କରିକି ଏଇ ନଗରର ସମସ୍ତେ ଯେଉଁମାନେ ବି ଏଇଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅନ୍ତର ହୃଦୟର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ବଢ଼ିଆ ପ୍ରୋଗ୍ରାମଟି କରିଲେ। କ'ଣ ପାଇଁ ନା ଯେମିତି ତାଙ୍କର ମନରେ ଅଛି ଯେ ଫିଲ୍ମଟି ଆମେ ଆମ ଧର୍ମ ଉପରେ କରିଛୁ, ସେମିତି ମୁଁ କହିବି ଯେ ଖାଲି ଏମାନେ ନୁହଁ, ସମସ୍ତେ ହାତ ବଢ଼ାଇବା ଦରକାର ଆମ ଧର୍ମକୁ ଆଗକୁ ନେବା ପାଇଁ, ସଙ୍କଟରୁ ମୁକ୍ତ କରିବା ପାଇଁ। କ'ଣ ପାଇଁ ନା ଆମେ ଜାଣିଛେ ଏଇ ଫିଲ୍ମଟି ମୁଁ କହି ଆସିଛି ଯେମିତି ଧର୍ମ ବିରୁଦ୍ଧରେ ନୁହଁ, ଧର୍ମାନ୍ତୀକରଣର ବିରୁଦ୍ଧରେ ଆମେ ଫିଲ୍ମଟି ତିଆରି କରିଛୁ। ସୋ କେଉଁ ଧର୍ମ ବିରୁଦ୍ଧରେ ଆମେ ନୁହଁ, କେଉଁ ଧର୍ମ ବିପକ୍ଷରେ ଆମେ ନୁହଁ, କେବଳ ଆମେ ଆମ ଧର୍ମକୁ ବଞ୍ଚିବା ପାଇଁ, ଆମ ସନାତନ ଧର୍ମ ହିନ୍ଦୁ ଧର୍ମକୁ ବଞ୍ଚିବାର ପ୍ରୟାସ ଏଇ ଫିଲ୍ମ ମାଧ୍ୟମରେ। ସେଥିପାଇଁ ଆଉ ଥରେ ଆପଣ ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ସବୁ ଦର୍ଶକମାନଙ୍କୁ, ଯେ ଫେବୃଆରୀ 7 ତାରିଖରେ ଆପଣଙ୍କ ଥିଏଟରରେ, ପାଖ ଥିଏଟରରେ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ସୋ ପ୍ଲିଜ୍ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆସନ୍ତୁ ଫିଲ୍ମଟିକୁ ଦେଖନ୍ତୁ, ଯାହାଫଳରେ ଆମର ସନାତନ ଧର୍ମ ହିନ୍ଦୁ ଧର୍ମ ବହୁତ ସୁଦୃଢ଼ ହେବ।
ଆମେ ଗୋଟେ ମୁଭି, ସମ୍ବିତ ଏକ ମୁଭି ବନେଇଛନ୍ତି ହିନ୍ଦୁ ଧର୍ମ ଉପରେ, ହିନ୍ଦୁତ୍ୱ ଉପରେ, ସନାତନ ଉପରେ। ତ ପ୍ରତ୍ୟେକ ହିନ୍ଦୁଙ୍କୁ ଇଏ ଗୋଟେ କର୍ତ୍ତବ୍ୟ ଦରକାର, ଯେତେବେଳେ ହିନ୍ଦୁତ୍ୱ ଉପରେ କିଛି କରାହେଉଛି ତା ଆପଣଙ୍କ ସାମର୍ଥ୍ୟ ହିସାବରେ ଆପଣ କିଛି କଣ୍ଟ୍ରିବ୍ୟୁଟ୍ କରିବା କଥା। ମୋର ସାମର୍ଥ୍ୟ ପ୍ରମୋସନ୍, PR, ମୁଁ ସେଇ ହିସାବରେ ସମ୍ବିତଙ୍କ ସହିତ ଅଛି। ସନାତନୀ ମୁଭି ପାଇଁ ମୋର ଯେତିକି କଣ୍ଟ୍ରିବ୍ୟୁସନ୍ ହେଇପାରିବ ମୁଁ କରୁଛି।
ଆଜ୍ଞା, ଯଦି ଦେଖିବା ପିଲାମାନଙ୍କ ପାଖରେ ଗୋଟେ ଆପଣ ଗୋଟେ ବିଶ୍ୱାସ ଭାଜନ କରିବା ପାଇଁ ଅନେକ ସୁନ୍ଦର କଥା ବାର୍ତ୍ତା ମାଧ୍ୟମରେ ଦେଲେ, କ'ଣ କହିବେ?
ଦେଖନ୍ତୁ, ୟସୁଆ ବାର ୟୁସୁଫ, ଗୋଟେ ଲୋକଙ୍କ ନାଁ ୟସୁଆ ବାର ୟୁସୁଫ, ଯିଏ ଖ୍ରୀଷ୍ଟିଆନ କମ୍ୟୁନିଟିର, ଯାହାକୁ ଯୀଶୁ ବୋଲି କହନ୍ତି। ତାଙ୍କ ନାଁ କ'ଣ? ୟସୁଆ ବାର ୟୁସୁଫ। ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ, ମେରି ମାଗଡେଲେନା, ହେନେରେ। ଇଏ ଆମର ଧର୍ମରେ ଜାଣିଛନ୍ତି ନା, ମଝିରେ ମଝିରେ ଯେଉଁ ଭଣ୍ଡ ଲୋକ କିଛି ବାହାରନ୍ତି, ଏନ୍ ସେମାନେ ତାଙ୍କର ବି ପ୍ରଚାର ପ୍ରସାର ହୁଏ, ସେମାନେ ବି କହନ୍ତି ତୁଳସୀ ଇଏ କରିବା, ଯେମିତି ଆମର ସାରଥୀ ବାବା। ତ ଖ୍ରୀଷ୍ଟିଆନ ଧର୍ମର ସିଏ ହେଲେ ସାରଥୀ ବାବା। ସେ ଖ୍ରୀଷ୍ଟିଆନ ଧର୍ମର ସେମାନେ କିଛି ଗୋଟେ ଧର୍ମ ନାହିଁ, ସେ ଗୋଟେ ଲୋକ ଯିଏ ଗୋଟେ ହାତ ସଫେଇ ବାଲା ଯାଦୁଗର, ବୁଝିଲେ? ହାତ ସଫେଇ ବାଲା ଯାଦୁଗର, ଯାହାକୁ ପଛରେ କିଛି ଲୋକ ଗୋଟେ ପିଆର, ସେତେବେଳେ ପଢ଼ା ଲେଖା ଏଜୁକେସନ୍ ନଥିଲା, ଗୋଟେ ସେଇ ହିସାବରେ ଯାହା ହେଇଥିଲା ସେଇଟା ଗୋଟେ ଆଜି ଗୋଟେ ଯେମିତି ଏବେ ସାରଥୀ ବାବାଙ୍କର ବହୁତ ସାରା ଭକ୍ତ ଅଛନ୍ତି, ତ ତାଙ୍କର ବି ଅଛନ୍ତି ଭକ୍ତ, ସେମିତିକା କଥା। ତ ଏଇଗୁଡ଼ା ଲୋକଙ୍କର ଆଖି ଖୋଲିବା ଆମ ଦାୟିତ୍ୱ। ଯଦି ଆପଣ ଖୋଲିବେନି କିଏ ଖୋଲିବ? ତାଙ୍କ ଧର୍ମରେ ଲୋକ ଦେଖନ୍ତୁ, ଆପଣ ପଦଟେ କ'ଣ କହିଦିଅନ୍ତୁ, 100ଟା ଭିଡ଼ିଓ ପଡ଼ିଯିବ। ଆମ ଲୋକମାନେ ପଚାରିବେ, ଆମମାନେ ହିନ୍ଦୁ ଲୋକମାନେ କହିବେ କାହିଁକି ସିଏ ଏଇଟା କହୁଛନ୍ତି, ତାଙ୍କର ଠିକ୍ ହେଇଥିବ ବୋଧେ। ସାରଥୀ ବାବା ଯାହା, ତାଙ୍କ ଧର୍ମର ଯୀଶୁଖ୍ରୀଷ୍ଟ ସେଇଆ।
ପ୍ରଥମତଃ ମୁଁ ଏଇ ସବୁ ଭାଇମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ହୃଦୟରୁ ଧନ୍ୟବାଦ ଦେବି ଯେ ଏତେ ବଢ଼ିଆ କଥାଟି ସେମାନେ ଚିନ୍ତା କଲେ ଆଉ ଆମକୁ ସେମାନେ welcome କଲେ, ଆମ ପୁରା ଟିମ୍କୁ welcome କରିଥିଲେ। କିନ୍ତୁ କିଛି ବ୍ୟକ୍ତିଗତ କାରଣ ଯୋଗୁଁ ବହୁତ ଜଣ ଆସିପାରିନାହାନ୍ତି। ଆଉ ମୋ ସହିତ ବାସୁ ଭାଇ ଅଛନ୍ତି ଆମ ଡିରେକ୍ଟର, ଆଉ ତପି ଭାଇଙ୍କୁ ଧନ୍ୟବାଦ ଦେବି। ସେ ଆମ ଫିଲ୍ମର କେହି ବି ନୁହଁ, କଳାକାର ନୁହଁ କି କେହି ବି ନୁହଁ, କିନ୍ତୁ ସେ ଗୋଟେ ସଚୋଟ ହିନ୍ଦୁ, ସଚୋଟ ସନାତନୀ ହିସାବରେ ଆମ ଫିଲ୍ମକୁ ସପୋର୍ଟ କରୁଛନ୍ତି। ଆଉ ଆପଣ ବି ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବି ଆପଣମାନେ ବି ଆସିଥିବାରୁ। ଆଉ କହିବି ଯେ ଯେମିତି ମୁଁ କହି ଆସିଛି, ଏଇ ସନାତନୀ ଫିଲ୍ମଟି ଧର୍ମ ବିରୁଦ୍ଧରେ ନୁହଁ, ଧର୍ମାନ୍ତୀକରଣର ବିରୁଦ୍ଧରେ, ଆମେ କେଉଁ ଧର୍ମ ବିରୁଦ୍ଧରେ ବି ନୁହଁ। ଏବେ ବି ମୁଁ କହିବି ଯେ ମୋର ବି ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି ସବୁ ଧର୍ମର, ଆଉ ସବୁ ଧର୍ମର ପର୍ବପର୍ବାଣୀକୁ ମୁଁ ବି ପାଳନ କରେ। କିନ୍ତୁ ଯେଉଁମାନେ ଆମ ଧର୍ମର ଲୋକଙ୍କ ମାଇଣ୍ଡ ୱାଶ୍ କରିକି କିଛି ଭ୍ରମ ଧାରଣା ତାଙ୍କ ମୁଣ୍ଡରେ ପୂରେଇକି ତାଙ୍କୁ ଧର୍ମାନ୍ତୀକରଣ କରିଦେଉଛନ୍ତି, ତାଙ୍କୁ କନଭର୍ଟ କରିଦେଉଛନ୍ତି, ତା ବିରୁଦ୍ଧରେ ଏଇ ଫିଲ୍ମଟି, ସନାତନୀ ଫିଲ୍ମଟି, ଯେଉଁଟାକି 7 ଫେବୃଆରୀ ରିଲିଜ୍ ହେବା ପାଇଁ ଯାଉଛି ଆପଣଙ୍କ ପାଖ ଥିଏଟରରେ। ସୋ ଏତିକି ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଯାହାଫଳରେ ଆମ ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମ ଆହୁରି ସୁଦୃଢ଼ ହେବ।
ଇଏ ଦୁଇଟା ପ୍ରଚାର ବର୍ତ୍ତମାନ ଚାଲିଛି, କୋଉଠି ନା କୋଉଠି ଜାଗା ଜାଗାକୁ ଯାଉଛନ୍ତି, ସେ ବିଷୟରେ କହୁଛନ୍ତି, ତା ସହିତ ସିନେମା ମଧ୍ୟରେ ଗୋଟେ ବଡ଼ ବାର୍ତ୍ତା ଅପେକ୍ଷା କରି ବସିଛି, ସେମାନଙ୍କୁ ଆହ୍ୱାନ କରୁଛି।
ହଁ, because ଆମେ ଫିଲ୍ମଟି ହିଁ, ସିନେମାଟି ସେଇଭଳିଆ ହିଁ ତିଆରି କରିଥିଲୁ ଯେ ଗୋଟେ ଆହ୍ୱାନ ଯାଉ ଲୋକଙ୍କ ପାଖକୁ। ଆଉ ମୁଁ କହିବି ଯେ ଯେତେବେଳେ ପ୍ରଥମେ ମୋ ପାଖକୁ ସ୍କ୍ରିପ୍ଟଟି ଆସିଥିଲା, ବାସୁ ଭାଇ ମୋତେ ଶୁଣେଇଥିଲେ, ଆମ ଡିରେକ୍ଟର, ସେତେବେଳେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏଇଭଳିଆ ସବଜେକ୍ଟରେ କାମ କରିବା ପାଇଁ। କ'ଣ ପାଇଁ ଗୋଟେ ସଚୋଟ ହିନ୍ଦୁ ହିସାବରେ ମୋ ମନରେ ଜାଗୃତ ହେଲା ନାହିଁ, ଏଇଭଳିଆ ଏଇ କଥା ଗୁଡ଼ିକୁ ଲୋକମାନଙ୍କ ସାମ୍ନାକୁ ଆସିବା ନିହାତି ଜରୁରୀ, ନଚେତ୍ ହୁଏତ ଭବିଷ୍ୟତରେ ଆମ ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମ ସଙ୍କଟକୁ ଯାଇପାରେ। ସେଥିପାଇଁ ମୁଁ କହିବି, ଏତିକି ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, 7 ଫେବୃଆରୀ ରିଲିଜ୍ ହେବା ପାଇଁ ଯାଉଛି। ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ସବୁ ଏଇ କ୍ଲବ୍ର ସମସ୍ତଙ୍କୁ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆମ ଟିମ୍କୁ ଡାକିଥିବାରୁ।
ପୂର୍ବରୁ ଆମେ ଦେଖିଛୁ ସରକାରଙ୍କ ତରଫରୁ ମଧ୍ୟ ସପୋର୍ଟ ଆସୁଛି, ବିଧାୟକ ମଧ୍ୟ ଜଏନ୍ ହେଇଥିଲେ। ସରକାରଙ୍କ ତରଫରୁ ସେମିତି କିଛି ବାର୍ତ୍ତା ଆସିଲାଣି କି ସନାତନ ମୁଭିକି ନେଇ?
ଦେଖନ୍ତୁ, ସେଇଟା ତ ଆସିଲେ ବହୁତ ଭଲ, ମୁଁ ଗ୍ରେଟଫୁଲ୍ ହେବି ଯେ ଆଶା ତ ଅଛି ନିହାତି ଭାବରେ, କିନ୍ତୁ ଯଦି ଆସେ ସେମିତି ସମର୍ଥନ, ଆଉ ନିହାତି ଭାବରେ ଆହୁରି ଭଲ ହେବ, ଆହୁରି ଆମ ଷ୍ଟ୍ରଙ୍ଗ ହେବ, ଆମ ପିଲର ଆହୁରି ଷ୍ଟ୍ରଙ୍ଗ ହେବ ଫିଲ୍ମର।
ଆଶା କରିବେ କି?
କିନ୍ତୁ ସବୁଠୁ ବଡ଼ ପିଲର ହେଉଛନ୍ତି ଦର୍ଶକମାନେ, ଜନତା ଜନାର୍ଦ୍ଦନ, ସେମାନେ ସବୁଠୁ ମେନ୍ ପିଲର, ମେନ୍ ଷ୍ଟ୍ରଙ୍ଗ ସବୁଠୁ। ସୋ ସେମାନେ ଯଦି ଥରେ ସପୋର୍ଟ କରିବା ଷ୍ଟାର୍ଟ କରିଦେଲେ ଆମ ଫିଲ୍ମକୁ ନା, ଫିଲ୍ମର ଯେଉଁ ବାର୍ତ୍ତା ଆମେ ଦେବା ପାଇଁ ଚାହିଁଛୁ ସେଇଟା ସମସ୍ତଙ୍କ କୋଣ ଅନୁକୋଣରେ ଯାଇକି ପହଞ୍ଚିବ।
ଜି ଜାନ୍ ଲଗେଇ ଦେଇଛନ୍ତି, ଦିନ ନାହିଁ ରାତି ନାହିଁ ପରିଶ୍ରମ କରୁଛନ୍ତି ଏଇ ସାଧାରଣ ଜନତାଙ୍କୁ ଟିକେ ଜଣେଇବା ପାଇଁ।
ସମସ୍ତଙ୍କୁ ନମସ୍କାର। 7 ତାରିଖ ଫେବୃଆରୀ ଆମ ସିନେମା ଆସୁଛି 2025ରେ। ଆପଣ ସମସ୍ତେ ଦେଖନ୍ତୁ, ସିନେମାଟା ବହୁତ ଭଲ ହେଇଛି। ସେଥିରେ ଗୁଡ଼ାଏ ସରପ୍ରାଇଜ୍ ଅଛି। ଇଏ ତ ଗୋଟିଏ ଆମେ ଅଡ଼ିଏନ୍ସ ଦେଖୁଛନ୍ତି କି ଜାଣୁଛନ୍ତି, କିନ୍ତୁ ଗୁଡ଼ାଏ ସରପ୍ରାଇଜ୍ ଅଛି। ସେ ଧୀରେ ଧୀରେ ଖୋଲିବ, କିନ୍ତୁ ଦେଖିଲା ପରେ ଜାଣିବେ। ଆଉ ଗୋଟେ କଥା କହିବି, ହଁ, ମୁଁ ତ ନିଜେ ବି କହିବି ଯେ ଗୋଟେ ସିନେମା 23ରେ ଆମର ସୁଟିଂ ହେଲା, 24ରେ ରିଲିଜ୍ ହେଇପାରିଥାନ୍ତା, କିନ୍ତୁ ସେନ୍ସର ମିଳିଲା ନାହିଁ। ତ 25ରେ ତାକୁ ସେନ୍ସର ମିଳିଲା ଆଉ ରିଲିଜ୍ ହେବାକୁ ଯାଉଛି। 24 ଏଣ୍ଡରେ ସେନ୍ସର ମିଳିଲା, 25ରେ ରିଲିଜ୍ ହେବାକୁ ଯାଉଛି। ମାନେ ଏମିତିକି ଯୋଗସୂତ୍ରରେ ସେଟା ମହାକୁମ୍ଭ ଚାଲିଛି, ମାନେ ସନାତନ ଧର୍ମର ଗୋଟେ ବଡ଼ ପର୍ବ ଚାଲିଛି। ତା ସମୟରେ ଇଏ ରିଲିଜ୍ ହେବା ପାଇଁ ଡେଟ୍ ମିଳିବା, ତା ପୂର୍ବରୁ ସେନ୍ସର ହେବା, ଏତେ ଦିନ ହେଲା ସୁଟିଂ ହେଇକି ସେ ରହିବା, ଏ ତ ଗୋଟେ ଯୋଗସୂତ୍ର କଥା। ତେଣୁକରି ଉପରବାଲା ଗୋଟେ କିଏ ଚାହୁଁଛି ଏଇ ସମୟରେ ହଉ, ସେ ଆମ ସହିତ ଅଛି, ଚାଲିଛି।
ଯେମିତିକି କହିଲେ ମହାକୁମ୍ଭ ଚାଲିଛି, ଏବେ ଏଠି ଆମର ଏଇ ସନାତନୀ ମାଧ୍ୟମରେ ମହାକୁମ୍ଭର କିଛି ବାର୍ତ୍ତା ଅଛି କି?
ସନାତନୀ ମାଧ୍ୟମରେ ଆମେ ଏହା କହିଛୁ ଯେ ବର୍ତ୍ତମାନ ସମୟ ଆସିଗଲା, ସମସ୍ତେ ଏକ ହେଇକି ଚାଲନ୍ତୁ, ଏକ ହେଇକି ଚାଲନ୍ତୁ, ଆଉ ନୁହଁ। କାହିଁକି ନା ଗୋଟେ କଥା ହେଲା କ'ଣ, ବର୍ତ୍ତମାନ ଆପଣମାନେ ବି ମଝିରେ ଜାଣିଥିବେ, ଶୁଣିଥିବେ ଯେ ଭାରତର କିଛି ଷ୍ଟେଟ୍ ସେମାନେ ମିଶିକି କହିଲେଣି ଗୋଟେ ଖ୍ରୀଷ୍ଟିଆନ ଦେଶ ହେଲେ ଭଲ ହୁଅନ୍ତା। ତାମାନେ କ'ଣ, ଆ ପରେ ପୁଣି ଆଉ କିଛି ଲୋକ ସବୁ ଖାଲିସ୍ତାନୀ, ସେମାନେ ଚାହୁଁଛନ୍ତି ଗୋଟେ ଦେଶ, ଏମାନେ ଗୋଟେ ଦେଶ। ତ ଭାରତ ଆଉ କେତେ ଖଣ୍ଡ କରିବେ ଆପଣମାନେ କିଛି ବୁଝିପାରୁଛନ୍ତି? ଇଏ ଛୋଟିଆ ସ୍ୱାର୍ଥର କଥା ପଡ଼ୁନି, ଏଇଠି ଗୋଟେ ବହୁତ ବଡ଼ ଉପରେ ରହିକି ଗୋଟେ ଖେଳ ଚାଲିଛି। ସେ ଖେଳଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ତ ସରକାର ତ ଆମର ସମସ୍ତ ପାଇଁ ଏଇଠି ସୁବିଧା କରିଦେଇଛି ଯେ ଯଦି କିଏ ଯଦି ତୁମକୁ SC ST ହିସାବ ଠକୁଛି କି କ'ଣ କରୁଛି, ତୁମେମାନେ ଯାଇକି ଆରାମସେ କମ୍ପ୍ଲେନ୍ କର। ତ ଆମେ ଶିକ୍ଷିତ ହେବା, ଆମ ସେ ନିଜ ପ୍ରୋଟେକ୍ଟ ନିଜେ କରିବା, ସେ ଧାରାକୁ ଆମେ ଜାଣିବା କ'ଣ ଆମ ପାଇଁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ ନ କରୁଛନ୍ତି, ତାଙ୍କୁ କମ୍ପ୍ଲେନ୍ କରିବା। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ଯାଇକି ଆଉ ଗୋଟେ ଜାଗାରେ ଆଶ୍ରୟ ନେଇଯିବା। ତାଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଭାଇଚାରାଟା ନଷ୍ଟ ହେଇଯାଉଛି। ଏପଟେ ଦେଖନ୍ତୁ, ଗୋଟେ ଗାଁରେ ଆଗରୁ ସେଇମାନେ ହିଁ ଏକାଠି ରହୁଥିଲେ, ପର୍ବ ପାଳୁଥିଲେ, ପଡ଼ିଶା ଏସବୁ ମିଶିକି ରହୁଥିଲେ, ସନ୍ଧ୍ୟା ହେଲେ ସେମାନେ ନାଚୁଥିଲେ, କୁଦୁଥିଲେ, ସବୁ ସେୟାର କରୁଥିଲେ। ଏବେ ସେଇଠି ଭାଇ ଭାଇ ଭିତରେ ଅଲଗା ହେଇଯାଇଛନ୍ତି। କ'ଣ ପାଇଁ ଏସବୁ? ଏ ଚିନ୍ତାଧାରାଟା ଏବେ ନୁହଁ ନା, ବହୁତ ଆଗରୁ ସେ ମଞ୍ଜି ମାନେ ପୋତା ହେଇଥିଲା। ସେ ମଞ୍ଜିର ଏବେ ଗଛ ଧୀରେ ଧୀରେ କୁହୁଳିଲାଣି ଦେଶକୁ ଭାଗ ଭାଗ କରିବା ପାଇଁ। ଏଇଟା ଆମେ ବୁଝିବା ଦରକାର। ଆମେ ଯେଉଁଠି ରହୁଛେ ଉପରେ କ'ଣ ଚାଲିଛି ବୁଝୁନେ, ବାହାର ଦେଶ କ'ଣ ଚାହାନ୍ତି ଭାରତକୁ କିନ୍ତୁ ଭାଗ ଭାଗ କରିବା ପାଇଁ, ସେଇଟା ଆମେ ଟିକେ ବୁଝିବା ଦରକାର।
ସନାତନୀ ସେତିକି ବୁଝେଇବା ପାଇଁ ଚେଷ୍ଟା କରିଛି।
ଆମେ ସେଇଟା ବୁଝିବାକୁ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ପ୍ରଥମେ ମୋ ନାଁ ହେଉଛି ସୁବ୍ରତ ସାହୁ। ମୁଁ ହେଉଛି ଗୋଟେ ସନାତନୀ। ତ ପ୍ରଥମେ ତ ମୁଁ କହିବାକୁ ଯାଉଛି ସମସ୍ତଙ୍କୁ ଜୟ ଶ୍ରୀରାମ। ଆମର ଯେଉଁ ମାନେ ୟୁଥ୍ ମାନେ ଅଛନ୍ତି, ଆକ୍ଚୁଆଲି ୟୁଥ୍ ମାନେ କେଉଁ କେଉଁ ପ୍ରତି ଆକର୍ଷିତ ହୁଅନ୍ତି? ତ ପର୍ଟିକୁଲାର କହିବାକୁ ଗଲେ ଗୋଟେ ଫିଲ୍ମ ପ୍ରତି ଆକର୍ଷିତ ହୁଅନ୍ତି। ତ ଆମର ଏତେ ଦିନର ଅପେକ୍ଷାର ଅନ୍ତ ଗୋଟେ ଘଟିଛି କି ଗୋଟେ ସନାତନ ଧର୍ମ ଉପରେ ଗୋଟେ ଫିଲ୍ମ ଆସିଛି, ଯେଉଁଥିରେ କି ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ।
ପ୍ରଥମେ ମାନେ ବହୁତ ବର୍ଷ ମାନେ ଆମେ ଦେଖିଛୁ, ମାନେ ଅଲଗା ପ୍ରକାର ସାଂସାରିକ ଉପରେ ବହୁତ ସାରା ଫିଲ୍ମ ଆସେ, କିନ୍ତୁ ପର୍ଟିକୁଲାର ଗୋଟେ ଧର୍ମ ଉପରେ ଗୋଟେ ଫିଲ୍ମ ଆସିନଥିଲା। ତ ପ୍ରଥମେ ସମ୍ବିତ ଭାଇଙ୍କର ଗୋଟେ ଧର୍ମ ଉପରେ ଗୋଟେ ସନାତନ ଧର୍ମ ଉପରେ ଗୋଟେ ଫିଲ୍ମ ଆସିଲା, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଫେବୃଆରୀ 7ରେ ଆମେ ମଷ୍ଟ ଯିବୁ ଏବଂ ଆମର କର୍ତ୍ତବ୍ୟ ହେଉଛି ଆମେ ଯିବୁ, ଆମ ସହିତ ଆମ ସାଙ୍ଗସାଥିମାନଙ୍କୁ ନେଇକିନା ଯିବୁ ଏବଂ ସେଇ ସାଙ୍ଗସାଥିମାନଙ୍କୁ ଅନୁରୋଧ କରିବୁ ସେମାନେ ଆଉ ସାଙ୍ଗସାଥିମାନଙ୍କୁ ନେଇକି ଆସିବା ପାଇଁ। ତ ଆଜି ଆମର ଶିଖରଚଣ୍ଡୀ ନଗରରେ ଆମ କଟ୍ଟର ହିନ୍ଦୁ ସେନା ତରଫରୁ କେବଳ ସ୍ପେଶାଲି ଆମ ଯେଉଁ ସନାତନ ଧର୍ମର ମୁଭି ଯେଉଁ କରିଛନ୍ତି, ଯେଉଁମାନେ ଟିମ୍ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଆମର ଆକ୍ଟର ଅଛନ୍ତି, ତାଙ୍କୁ ଆମ କଟ୍ଟର ହିନ୍ଦୁ ସେନା ତରଫରୁ ସମ୍ବର୍ଦ୍ଧିତ କରାହେଲା। ତା ସହିତ ତାଙ୍କୁ ଆନ୍ତରିକତାର ସହିତ, ମାନେ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଗଲା କି ସେମାନେ ଗୋଟେ ସାହସ ଜୁଟେଇକିନା ମାନେ ଗୋଟେ ପର୍ଟିକୁଲାର ଗୋଟେ ଫିଲ୍ମ ତିଆରି କଲେ, ଯାହାର ନାଁ ଦେଇଛନ୍ତି ସନାତନୀ ଧର୍ମୀ। ଏବଂ ଆମେ ଯାହା ଟ୍ରେଲରରୁ ଦେଖିଲୁ, କୌଣସି ଧର୍ମକୁ ଆକ୍ଷେପ କରାଯାଇନାହିଁ ସେଥିରେ। ଟ୍ରେଲରରୁ ଆମେ ଯେତିକି ଦେଖିଲୁ, କୌଣସି ଧର୍ମକୁ ଆକ୍ଷେପ କରାଯାଇନି, ଆମ ଧର୍ମକୁ ପ୍ରମୋଟ କରାଯାଇଅଛି। ତ ଯଦି ଆମେ କିଛି ଦିନର ପାରାଗ୍ରାଫ ଦେଖିବା, ତାମିଲନାଡ଼ୁ, କେରଳ ପରେ ଯଦି ଥାର୍ଡ଼ ପୋଜିସନକୁ କିଏ ଆସେ, ତାହେଲେ ଓଡ଼ିଶାରେ ଧର୍ମାନ୍ତରୀକରଣର ପାରାଗ୍ରାଫଟା ବଢ଼ି ବଢ଼ି ଯାଇଛି। ତ ଆମର ଆଶା, ବିଶ୍ୱାସ, ଭରସା ଅଛି ଯେ ଏଇ ଫିଲ୍ମଟା ଦେଖିଲେ ମାନେ ଲୋକମାନଙ୍କ ଭିତରେ ଏ ପାରାଗ୍ରାଫଟା କମିବ, ଯେ ଧର୍ମାନ୍ତରୀକରଣର ଧୀରେ ଧୀରେ ପାରାଗ୍ରାଫଟା କମିବ। କାରଣ ସନାତନ ଧର୍ମ ହେଉଛି ଆଦି ନାହିଁ କି ଅନ୍ତ ନାହିଁ। ଆମର ଇସଲାମିକ ହଉ, ଖ୍ରୀଷ୍ଟିଆନ, ସବୁ ଧର୍ମର ଗୋଟେ ଗୋଟେ ପର୍ଟିକୁଲାର ଅଛି ଖ୍ରୀଷ୍ଟାବ୍ଦରେ, ସେମାନେ ସବୁ ଜଣାପଡ଼ୁଛି କି ସେ ଧର୍ମ କେବେଠୁ ଷ୍ଟାର୍ଟ ହେଇଛି। କିନ୍ତୁ ସନାତନ ଗୋଟେ ଏମିତି ଧର୍ମ ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଏପର୍ଯ୍ୟନ୍ତ ବି କହିପାରିବେନି କେହି ଯେ ସେ ଏ ସନାତନ ଧର୍ମ କେବେଠୁ ଷ୍ଟାର୍ଟ ହେଇଛି। ତ ଏଇ ଧର୍ମ ଉପରେ ଗୋଟେ ଫିଲ୍ମ ଆସିଥିବାରୁ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ଆମେ ପ୍ରମିସ୍ ବି କରୁଛୁ, ଆମେ ନିଶ୍ଚିତ ଭାବରେ ଏ ମୁଭି ଦେଖିବାକୁ ଯିବୁ ଏବଂ ଆମେ ଫ୍ୟାମିଲିକୁ ମଧ୍ୟ ନେଇକିନା ଯିବୁ ଏବଂ ଚେଷ୍ଟା ବି କରିବୁ ଆମ ଅଞ୍ଚଳରେ ଯେଉଁମାନେ ବି ଆମ ଧର୍ମକୁ ଛାଡ଼ିକି ଅଲଗା ଧର୍ମରେ ପଶିଛନ୍ତି, ଆମେ ସେମାନଙ୍କୁ ବି ଅନୁରୋଧ କରିବୁ ଏ ଫିଲ୍ମଟି ନିଶ୍ଚିତ ଭାବରେ ଦେଖନ୍ତୁ।
ତ ବାକି ଆପଣ ତ ଯିବେ, ଆପଣଙ୍କ ସାଙ୍ଗସାଥି ପରିବାର ନେଇଯିବେ। ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି ଦର୍ଶକ, ଓଡ଼ିଶା ବା ଅଗଣିତ ଭାରତ ଭିତରେ ଦର୍ଶକ, ତାଙ୍କୁ କ'ଣ ବାର୍ତ୍ତା ରହିବ ଜଣେ ଯୁବକ ହିସାବରେ?
ହଁ, ଭଲ କୋଶ୍ଚିନ୍। ତ ମୁଁ ଗୋଟେ ସାଧାରଣ ସନାତନ ଯୁବକ ହିସାବରେ ମୁଁ ଏଇଟା ସମସ୍ତଙ୍କୁ କହି ରଖୁଛି, ଆଜି ଯଦି ଆମେ ଆମ ଧର୍ମକୁ ଜାଣିବା, ତାହେଲେ କାଲି ଆମେ ଆମ ଧର୍ମକୁ ଜଣାଇ ପାରିବା। ତ ପ୍ରତ୍ୟେକ ଦିନ ଆମର ହିସାବରେ ହନୁମାନ ଚାଳିଶାଟା ପାଠ କରୁଛେ, ଏଇଟା ମାନେ ଗୋଟେ କମନ୍ ହେଇଗଲାଣି। କିନ୍ତୁ ଆମର ଗୀତା, ଶ୍ରୀମଦ୍ ଭାଗବତ ଗୀତା ଏଇ ଉପରେ ମାନେ ଆମର ଲୋକଙ୍କର ନଲେଜ ନାହିଁ। ତ ଯଦି ନଲେଜ ଆସିବ, ତ କିଛି 3 ଘଣ୍ଟା 2.5 ଘଣ୍ଟାର ଫିଲ୍ମଟି ଅଛି, ଯଦି ଦେଖିବା ମାନେ ଏଇଟା ନିଶ୍ଚିତ ଭାବରେ ଆମ ଧର୍ମ ପ୍ରତି କିଛି ନହେଲେ କିଛି ଆମର ଗୋଟେ ଜ୍ଞାନ ଆସିବ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। କିଛି ନାହିଁ, ବହୁତ ସମୟ ସମସ୍ତେ ନଷ୍ଟ କରୁଛନ୍ତି, ଅଳ୍ପ କିଛି ସମୟ ଏଇଟା ଦେଇକିନା ଏଇ ଫିଲ୍ମଟିକୁ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ସନାତନ ଧର୍ମ ବିଷୟରେ କିଛି କିଛି ଜ୍ଞାନ ଅର୍ଜନ କରନ୍ତୁ।
ଧନ୍ୟବାଦ।
ଆଦିବାସୀମାନେ କ'ଣ ପ୍ରଥମରୁ ସେ ଖ୍ରୀଷ୍ଟିଆନ ଥିଲେ କି? ତ ବହୁତ ଦେଖିବାକୁ ପାଉଛୁ, ସେଥିପାଇଁ ଆମକୁ ବି ବହୁତ ଖରାପ ଲାଗୁଛି। ଯାହା ହଉ ଏଇ ମେସେଜଟି ଦେଲେ ସମ୍ବିତ ଭାଇ, ସନାତନୀ ଫିଲ୍ମଟା ବହୁତ ବଢ଼ିଆ ଲାଗିଲା।
ଆପଣଙ୍କ ସାମ୍ନାରେ ଯେତେବେଳେ ଏଇଭଳି ଘଟଣା ଘଟୁଛି, ଆପଣ ସ୍ୱର ଉଠାଉଛନ୍ତି ନା ଏଇଠି କେବଳ କହିବା ପାଇଁ ପଳେଇ ଆସୁଛନ୍ତି?
ନାଇଁ, ଆମେ ସ୍ୱର ଉଠେଇଛୁ, ବହୁତ ମାତ୍ରାରେ ଉଠେଇଛୁ। ଆମେ ଯେତେକ ସବୁ ଏଇଠି ହିନ୍ଦୁ ଭାଇମାନେ ଅଛୁ, ଆମେ ଆଗରୁ ବି ଯେତେଟା ହେଇଛି, ଯେତେକ ହେଇଛି, ଆମେ ସ୍ୱର ଉଠେଇଛୁ, ବନ୍ଦ କରିବାକୁ ଚେଷ୍ଟା କରୁଛୁ। ତାପରେ ବି ଭିତରେ କିଛି ଭିତିରିଆ କରି କରି ତାଙ୍କ ଭିତରେ କ'ଣ ତାଙ୍କୁ ଶିଖଉଛନ୍ତି, କ'ଣ ତାଙ୍କୁ କାଗଜ ଦେଖାଉଛନ୍ତି, ତ ତା ଦ୍ୱାରା ସେ ତାଙ୍କ ଭଲ ପାଇବା ତାଙ୍କ ଭିତରେ କ'ଣ ଅଛି ସେଇଟା ବି ଆମେ ଜାଣିନେ। ଭିତରେ କଥାଟା ଆମେ ଜାଣିନେ, ଭିତରେ ସେ କ'ଣ ଶିଖଉଛନ୍ତି କ'ଣ ନାହିଁ ଆମେ ଜାଣିପାରୁନେ, ସେ ଭିତରିଆ କନଭର୍ଟ ହେଉଛନ୍ତି। ଏଇ ଜିନିଷଟା ଯେମିତି ବନ୍ଦ ହେବା ପାଇଁ ଚ୍ୟାନେଲ୍ ମାଧ୍ୟମରେ ଆମର ସବୁ ହିନ୍ଦୁ ଭାଇମାନଙ୍କୁ ଏକ ହେବା ପାଇଁ ମୁଁ ବି ରିକ୍ୱେଷ୍ଟ କରୁଛି। ଏକ ହେଇକି ଏଇଟା ଯେମିତି ରୋକିବା, ଏଇଟା ଯେମିତି ହିନ୍ଦୁ ପାଇଁ କ୍ଷତିକାର ନ ହେବ, କେମିତି ଆମେ ହିନ୍ଦୁର ବଳଟାକୁ ଆହୁରି ଆଗେଇବା, ସେଇଟା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ସବୁ ଭାଇମାନଙ୍କୁ, ଯେମିତି ହେଲେ ହିନ୍ଦୁ ପାଇଁ ଟିକେ ଲଢ଼ନ୍ତୁ।
ଫେବୃଆରୀ 7ରେ ସିନେମା ରିଲିଜ ହବ, ଯିବେ ସିନେମା ହଲକୁ?
ସବୁ ଯିବୁ। ଏଇଟା ଆମର ଟୋଟାଲ ଶିଖରଚଣ୍ଡୀରେ ଯେତେକ ପିଲା ଅଛନ୍ତି, ଆମେ ବି ଗୋଟେ ମେସେଜ ଜଣେଇବୁ। ଆମର ସୋସିଆଲ ମିଡ଼ିଆରେ ଯେତେକ ଭାଇମାନେ ଅଛନ୍ତି ସମସ୍ତଙ୍କୁ ତାଙ୍କୁ ଜଣେଇବୁ, ଫେବୃଆରୀ 7 ତାରିଖ ଦିନ ଯେମିତି ହେଲେ ସନାତନୀ ଫିଲ୍ମଟା ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ। ୟା ଦ୍ୱାରା ଯେତେକ ଆମର ଭାଇରାଲ କରିବାର ଅଛି, ଯେତେକ ଆମର ହିନ୍ଦୁମାନେ ଅଛନ୍ତି, ପ୍ରପରଲି ମୁଁ କହୁଛି, ହିନ୍ଦୁମାନେ ଏଇ ଫିଲ୍ମଟା ଦେଖିବାକୁ ଯାଆନ୍ତୁ। ତାଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ଆମର ଯେଉଁ ପରିବାର ଅଛନ୍ତି, ତାଙ୍କୁ ବି କୁହନ୍ତୁ ଯେ ଏଇ ଫିଲ୍ମକୁ ଦେଖିବାକୁ ଯାଅ, ପ୍ରପରଲି ହିନ୍ଦୁମାନେ କ'ଣ ଜାଣିପାରିବ, ପ୍ରପରଲି ହିନ୍ଦୁ କଟ୍ଟର ହିନ୍ଦୁମାନେ କ'ଣ ଜାଣିପାରିବ।
କାଟିବେ ଭାଇ।
ସେଇଟା ତ ଓଡ଼ିଶାରେ ଆମର ଯେମିତି ହେଲେ ଆମର ପ୍ରୟାସ ରହିଛି, ହିନ୍ଦୁମାନେ ଯେଉଁ ଯଦି ଏକତା ରହିଲେ ଆମ ଓଡ଼ିଶାରେ ଯେତିକି ପୁଷ୍ପା କରିଛି ତାର ଡବଲ କରିବ।
ଡବଲ କରିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।